ଆଉ ଟିକେ ଆଗକୁ ଆସିଲେ ଆମେ ଦେଖିବୁ ଆପଣମାନଙ୍କୁ ବଣର ଦୃଶ୍ୟ। ତ ଆସନ୍ତୁ।
ତ ଭାଇ, ଦେଖିପାରୁଥିବେ ଆମର ଏବେ ଇଆଡ଼େ ଧାନ ଥିଲା, ତ ଆମେ ଧାନ ଅନଲୋଡ଼ କରିବା ହେଇଗଲା, ଆଉ ଗୋଟେ ଫାଇନାଲ୍ ହେଇଗଲା। ଏବେ ଆମେ ବଣ ଭିତରକୁ ଏଣ୍ଟ୍ରି କରୁ, ଦେଖିବା କେମିତି ଦୃଶ୍ୟଟା ଅଛି।
ହଁ, ଭଲ ଦିଶୁଛି ନା ଭ୍ଲଗ୍? ତ ଏମିତିକା ଭ୍ଲଗ୍ ଦେଖାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ତ ଭାଇ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଗଙ୍ଗା ବ୍ଲଗର 001। ଆକୁ କମ୍ ସପୋର୍ଟ କରିବ, ମୋତେ ଅଧିକ ସପୋର୍ଟ କରିବ।
ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଫରେଷ୍ଟ ଗାର୍ଡ ଭିତରେ। ତ ଆସନ୍ତୁ।
ତ ଭାଇ, ଏଣ୍ଟ୍ରିଟା କିଛି ଏମିତି ଅଛି।
ଦିଶୁଛି।
ତ ତମେ ତ ମୁଁ ଡରି ଯାଉଛି।
ତ ଭାଇମାନେ,
ମୁଁ ଆଉ ଯାଇପାରିବିନି। ମୁଁ ତ ଆଉ ଦୁଇ ଜଣ।
ଭାଇ, ଏବେ ଖାଇ ଖାଇ ଯାବୁ କହିଦ।
ଫାଇନାଲି ଆଖେ ଜଣେ ବି ଡରୁଥିଲେ, ଆସିଗଲେ। ତ ଭାଇମାନେ, ଏଠି କିଛି ଡର ଜାଗା ନାହିଁ। ତ ଦେଖନ୍ତୁ ରାସ୍ତାଟା, ତ ଏପଟେ ଦି ସାଇଡ୍ ଭଳିଆ ସୁନ୍ଦର ଭାବରେ ଗଛ ଲଗା ହେଇଛି। ତ ଆସନ୍ତୁ, ଆମେ ଆପଣଙ୍କୁ ଦେଖାବୁ କେମିତିକା ସୁନ୍ଦର ଦିଶୁଛି। ଭାଇମାନେ, ବଣକୁ ଗଲେ ଭାଇମାନେ, ବଣ ହେଲା ଆମର ଗୋଟେ ଦେବତା ପରିକା ଭାଇମାନେ, କାହିଁକିନା ବୃକ୍ଷ ଦେବତା ଯାହା, ବଣ ଦେବତା ଯାହା। ତ ଆପଣମାନେ ଆସିଥିବେ ଭାଇମାନେ, ଦେଖନ୍ତୁ, ଆପଣ ତ ଫିଲ୍ମରେ ଏମିତି ଜାଗା ଦେଖିଥିବେ, ତ ଆମେ ରିଅଲ୍ ଲାଇଫ୍ରେ ଏମିତି ଜାଗା ଆପଣଙ୍କୁ ଦେଖାଉଛୁ। ଦେଖୁଥିବେ, ବଢ଼ିଆ ସୁନ୍ଦର ହେଇଛି ଜାଗାଟା, ତ ସୁନ୍ଦର ବଢ଼ିଆ ଦିଶୁଛି। ତ ଆପଣ ଅଞ୍ଚଳରେ ବି କିଏ ଯଦି ଗଛ କାଟି ଆଉ ଗଛ କାଟିବା ମନା କରନ୍ତୁ, କାହିଁକିନା ଭାଇମାନେ ପଇସା ଲୋଭରେ ଲୋକମାନେ ଗଛ କାଟି ଦେଉଛନ୍ତି। ତ ଆସନ୍ତୁ।
ଭାଇ, ଏଇଟା କି ଗଛ?
ତ ଭାଇମାନେ, ଏଇ ଭାଇ ଜଣ ମଧ୍ୟ ପଚାରିଲେ ଏଇଟା କି ଗଛ? ତ ଭାଇମାନେ, ଏଇଟା ହେଉଛି ପଣିସ ଗଛ, ଏଇଟା ପଣିସ ଫଳ। ତ ଭାଇମାନେ, ଆର ବି ଏବେ ତ ଫଳ ହେଇନି, ତ ଭାଇମାନେ ଆର ଋତୁ ଆସିନି। ତ ଭାଇମାନେ ଆସନ୍ତୁ, ଯିବା ଆଗକୁ। ତ ଭାଇମାନେ ଦେଖିପାରୁଥିବେ, ଆମେ ଫିଷ୍ଟ କରିବାକୁ ଆସୁଛୁ ନା, ତ ସେଇ ତାଟିଆ ଫାଟିଆ ସବୁ ପକେଇଦେ। ତ ସେ ପୁରା ଆମେ ଆସିଥିଲୁ, ତ ଏବେ ବଣ ହେଇଗଲାଠୁ ଏବେ ଆମେ କମ ବୁଲାବୁଲି କରୁଛୁ ଇଆଡ଼େ ଆସିକି। ତ କାହିଁକିନା ଭାଇମାନେ, ଇଆଡ଼େ ଗଭର୍ଣ୍ଣମେଣ୍ଟର ବି ଅଧିକାର ହେଇଗଲା ନା।
ଆଉ ମହାପୁରୁ ଦେଖିବା ଚାଲ।
ତ ଭାଇମାନେ ଦେଖିପାରୁଥିବେ, ପିଲାଟା ଡରୁଥିଲା ଆମମାନଙ୍କୁ ଦେଖି, ଆର ସାହସ ହେଲା। ଆମେ କାହିଁକି ନା ଭାଇ ଆମେ ସବୁ ଜାଗା ପଳେଇ ଆସିଲା, ଏକଲା ବୋଲି ଆକୁ ଡର ଲାଗିବ। ତ ଭାଇମାନେ ଦେଖନ୍ତୁ, ଆସନ୍ତୁ, ଏଇ ବି ପଳେଇ ଆସିଲା। ତ ଭାଇମାନେ ଦେଖନ୍ତୁ, ଆଉ ଗୋଟେ ଜାମି ଗଛ। ତ ଭାଇମାନେ ଦେଖନ୍ତୁ ଏଇଠୁ।
ତମକୁ ଯା।
ତ ଭାଇମାନେ, ଆମେ ଏଇଠୁ ଆଉ ଉପରକୁ ଯାଇ ହେବନି, କାହିଁକିନା ଭାଇ ସେପଟେ ଯିବ ବୋଲେ ସେପଟେ ଗୋଟେ ମହାପୁରୁ ଅଛନ୍ତି, କେନ୍ଦୁ ମହାପୁରୁ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖିବୁ ଆମେ କେନ୍ଦୁ ମହାପୁରୁ। ତ ସେଇଠୁ ସେପଟେ ଭାଇ ଗଭର୍ଣ୍ଣମେଣ୍ଟର ସଜାଇଛି, ବଣ ସଜାଇଛି। ତ ଭାଇମାନେ ଏଇଠୁ ଥିବ ପୁରା ଜାଗା ପୁରା ଏକାଥରେ।
ବାତ୍ୟା।
ତ ଭାଇମାନେ ଜାମି ଗଛ ଥିବ ବୋଲି, ତ ଭାଇମାନେ ଦେଖନ୍ତୁ, ଜାମି ଗଛଟା ବଢ଼ିଆ ସୁନ୍ଦର ହେଇଛି। ତ ଦେଖିବାକୁ କେତେ ବଡ଼ ଜାମି ଗଛ ହେଇଛି। ତ ଆଉ କେତେ ଦିନ ଗଲେ ଜାମି ଫଳିବ, ତ ଆମେ ଜାମି ଖାଉ। ତ ଭାଇମାନେ ଦେଖନ୍ତୁ, ଗୋଟିଏ ବନ୍ୟା ପବନ ହେଇକିରି ଭାଇମାନେ ସେଇଟା ତଳେ ପଡ଼ିଯାଇଛି। ତ ଗାଡ଼ି ଗୁଡ଼ା ଯିବା ଆସିବା ହେଇକିରି, ତ ଆଗେ ବାଲି ଏପଟେ ଲୋଡ଼ କରାଯାଇଛି। ତ ଭାଇମାନେ ଦେଖିବାକୁ ସେପଟେ ଆମେ ଯୋଉ ସେପଟେ ଦୃଶ୍ୟ ଦେଖାଉ। ତ ଭାଇମାନେ ଏପଟେ ଦେଖନ୍ତୁ, ଜଙ୍ଗଲର ଭ୍ୟୁଟା କିପରିକା ଦେଖନ୍ତୁ। ଉପର ଭ୍ୟୁଟା ଆଣେ। ତ ଭାଇମାନେ, ଉପର ଭ୍ୟୁଟା ବି ଆପଣମାନେ ଦେଖିବ କେମିତି ସେପଟେ ସୂର୍ଯ୍ୟ କିରଣ ଆସୁଛି, ଏପଟୁ ଗଛ ଯାର ଛାଇଯା କିପରି ବଢ଼ିଆ ସୁନ୍ଦର ଦିଶୁଛି। ତ ଭାଇମାନେ ଆସନ୍ତୁ। ତ ଭାଇମାନେ, ଆପଣମାନେ ତ ସିଆଡ଼େ ଆହୁରି ଦୃଶ୍ୟ ଦେଖୁଥିବେ, ସେପଟେ ଆହୁରି ମସ୍ତ ମସ୍ତ ଜାଗା ଅଛି। ତ ଏବେ ଯିବା, ଦେଖିବା ଏପଟେ ଜାଗା କିପରି। ଓ, କେତେ କେତେ ଗଛ ଅଛି।
ନଦୀ ଦେଖା।
ଭାଇମାନେ ଡରୁଛନ୍ତି ଭାଇ, ଡରିବା କିସ ପାଇଁ ଭାଇ? ନଦୀକୁ ବୁଲି ଆଇଛି ଭାଇ, ଭିଡ଼ିଓ ବନା ହେଲେ ଡର ନାହିଁ ଭାଇ। ତ ଭାଇମାନେ ଆସନ୍ତୁ, ଏବେ ଆମେ ଯାଉଛୁ ତଳକୁ। ତ ଭାଇମାନେ, ଆପଣମାନେ ସେ ଦୃଶ୍ୟଟା ଦେଖବୁ। ତ ଭାଇମାନେ ଆସନ୍ତୁ।
ହଗି ଦେଇଛନ୍ତି।
କିଛି କେମିତି ଏମିତିକା। ତ ଯାହା ହେଲା ଏଇ ଭାଇମାନେ, ନଦୀଟା ବହୁତ ସୁନ୍ଦର ଦିଶୁଛି। ତ ଭାଇମାନେ ସେପଟେ ଗଲେ ଗୋଟେ ବଡ଼ ଶଙ୍ଖ ପଡ଼ୁଛି। ତ ଭାଇମାନେ ସେପଟେ ଦେଖୁଥିବେ, ଆଉ ଗୋଟେ ଡ୍ୟାମ୍ ଅଛି। ତ ସେପଟେ ଏବେ ନୂଆ ନୂଆ ବନା ହେଇଛି, ତ ସେପଟେ ପାଣି ଯାଉନି। ତ ଯେତେବେଳେ ଇଂରାଜ ସରକାର ମାନେ ଥିଲେ, ସେପଟେ ପାଣି ଯାଉଥିଲା। ତ ଏବେ ସେଇ ଆଡ଼େ ଆଉ ପାଣି ଯାଉନି କିଛି। ତ ଭାଇମାନେ ଦେଖିପାରୁଥିବେ, ଏପଟେ ଆମର ଜେଜେବାପା ଜେଜେମା ମାନେ ସେପଟେ ଚାଷ କରୁଛନ୍ତି, ବଡ଼ ଭାଇ ଭଉଣୀ ମାନେ, ଯାହାର ବିଲ ଅଛି ସେ ଚାଷ କରୁଛି। ଆଉ ତ ସେପଟେ ଦେଖିପାରୁଥିବେ।
ସେପଟେ ଗୋଟେ ଗାଁ ଅଛି। ସେପଟେ ଯେଉଁ ଗାଁ ଯେଉଁ ପିଲା ଯାହା ଛୋଟ ଛୋଟ ପିଲା, ତାଙ୍କର ତ ସ୍କୁଲ ନାହିଁ। ତ ଆମ ଗାଁକୁ ଏକା ଆସୁଛନ୍ତି ପାଠ ପଢ଼ିବାକୁ, ଅଷ୍ଟମ ଯାଏଁ ଅଛି। ତ ଭାଇମାନେ, ସେ ଗାଁ ନାଁ ହେଉଛି ରାଇପଲ୍ଲୀ। ତ ଏଠି ଗୋଟେ ଗାଈ କୁହାଟି ଅଛି, ଛୋଟିଆ ଗୋମାତା ଆଶ୍ରମଟି। ତ ସେଇଠି କେତେ ଜାଗା ଗୋମାତା ଅଛନ୍ତି। ତ ଭାଇମାନେ, ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଦେଖିଥିଲି, ସେଠି ଗୋମାତା ଆଶ୍ରମ ଥିଲା। ତ ଏପଟେ ଦେଖୁଛି ଆମ ଗାଁ ମନ୍ଦିର ଅଛି, ଦୁର୍ଗା ମା ମନ୍ଦିର। ତ ସେପଟେ ପାଣି ପମ୍ପଟି ଅଛି। ତ ଏପଟେ କିଛି ଭିଉଟା ଏପରି ଦେଖୁଥିବ। ତ ଭାଇମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭାଇମାନେ, ଏଇଟା ଆମର ଭାଇମାନେ ଆମର କନଫିଡେନ୍ସ ଟିକେ କମ୍, କାହିଁକିନା ଭାଇମାନେ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ ନା, ତ ଭାଇମାନେ କନଫିଡେନ୍ସ ଟିକେ କମ୍ ହେବ। ତ ଆପଣମାନେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଭାଇମାନେ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦିନେ 1000ଟା ସବସ୍କ୍ରାଇବ୍ ହେବ, ଏମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିବ। ତ ଭାଇମାନେ, ଆପଣମାନଙ୍କ ହିଁ ସବସ୍କ୍ରାଇବ୍ ଦରକାର। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।